ପୁଲୱାମା ହମଲା ଉପରେ ସେନାବାହିନୀର ପ୍ରେସମିଟ୍। ପୁଲୱାମା ହମଲା ପଛରେ ଆଇଏସ୍ର ହାତ। ଆତଙ୍କୀ ରାସ୍ତାରେ ଥିବା ପିଲାଙ୍କୁ ଭଲ ରାସ୍ତାକୁ ଫେରାଇ ଆଣିବାକୁ କାଶ୍ମୀର ମାମାନଙ୍କୁ ଅପିଲ। ରାୟଗଡ଼ା ମାଟିକଣା ଗାଁ ପୋଖରୀରୁ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ଗାଧୋଇବା ବେଳେ ଗୋଡ଼ ଖସି ସଲିଳ ସମାଧି ହୋଇଥିବା ସନ୍ଦେହ। ମୃତଦେହ ମିଳିବା ପରେ ସାରା ଗାଁରେ ଶୋକର ଛାୟା। ରାଜଧାନୀରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ମହାମେଳି। ଟଙ୍କା ଫେରସ୍ତ ପ୍ରତିଶ୍ରୁତି ପାଳନରେ ସରକାରଙ୍କ ବିଫଳତା ବିରୋଧରେ ସତ୍ୟାଗ୍ରହ ଧମକ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ। ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ ବୁଲୁଥିବା କଲରାପତ୍ରିଆ ବାଘକୁ କାବୁ ଉଦ୍ୟମ। ଜାଲ ଓ ଜନ୍ତା ଧରି ସଜବାଜ ବନ ବିଭାଗର ଟ୍ରାଙ୍କୁଲାଇଜ ଟିମ୍। ସିସିଟିଭିରେ ବାଘ ଚିତ୍ର ଦେଖି ଛାନିଆ ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରେ ପୋଲିସ ଏନକାଉଣ୍ଟର। ସ୍ପେଶାଲ ସ୍କ୍ୱାଡ୍ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଆହତ। ହାଲପୁର ଛକରେ ମୁହାଁମୁହିଁ ବେଳେ ପୋଲିସ ଉପରକୁ ଗୁଳି କରି ଖସିବାକୁ ଉଦ୍ୟମ କରୁଥିଲା ଅପରାଧୀ। ଏବଂ ପିଙ୍ଗଲିନାରେ ଶହୀଦ ମେଜର ତୋଣ୍ଡିଆଲଙ୍କୁ ଜନ୍ମମାଟି ଡେରାଡୁନରେ ଗଭୀର ଶ୍ରଦ୍ଧାଞ୍ଜଳି। ପାର୍ଥିବ ଶରୀର ନିକଟରେ ପତ୍ନୀଙ୍କ ଅନାବିଳ ପ୍ରେମ ଦେଖି ଭାବବିହ୍ୱଳ ପରିବେଶ। କାଲି ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର ବେଳେ ଶହୀଦ ହୋଇଥିଲେ 5 ଯବାନ।